ଏବଂ ଜୟପୁର ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏହି ଦାବି ଉଠାଯାଇଛି। କମିଟି ସଦସ୍ୟମାନେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଭେଟି ଦାବିପତ୍ର ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଦାବିପତ୍ର ଦିଆଯାଇଛି। ଜୟପୁରକୁ ଏକ ନୂତନ ଜିଲ୍ଲା ଭାବରେ ଘୋଷଣା କରାଯାଉ ବୋଲି ଦାବି ହୋଇଛି। ଏହି ଅଞ୍ଚଳଗୁଡ଼ିକ ଭୌଗୋଳିକ ଭାବେ ବିସ୍ତୃତ, ଜନସଂଖ୍ୟା ମଧ୍ୟ ପର୍ଯ୍ୟାପ୍ତ। କୋରାପୁଟ ଜିଲ୍ଲା ମୁଖ୍ୟାଳୟରୁ ଦୂରତା ବେଶୀ ଥିବାରୁ ସାଧାରଣ ଲୋକେ ପ୍ରଶାସନିକ କାମ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା କମିଟି କହିଛି। କଙ୍କଡ଼ାହାଡ଼ ବ୍ଲକ ଘେରିଲେ ଶତାଧିକ ଆଦିବାସୀ। 17 ଦଫା ଦାବି ନେଇ ବ୍ଲକ ଘେରିଛନ୍ତି ଶହ ଶହ ଆଦିବାସୀ। ଆଦିବାସୀ ମୁକ୍ତି ସଂଗଠନ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ମୌଳିକ ସୁବିଧା ଯେମିତି ଜଙ୍ଗଲ ଜମି ପଟ୍ଟା, ଗମନାଗମନ, ପାଣି ସମସ୍ୟା ଆଦିରୁ ବଞ୍ଚିତ ରହିଛନ୍ତି ଗାଁର ଲୋକ। ତୁରନ୍ତ ଏହାର ସମାଧାନ କରିବା ଦାବିରେ ଆନ୍ଦୋଳନ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳ ଭବାନୀ ପାହାଡ଼ରେ ଭୟଙ୍କର ନିଆଁ ଜଳି ପୋଡ଼ିଯାଇଛି ଜଙ୍ଗଲର ବହୁ ମୂଲ୍ୟବାନ ଗଛ। ସେପଟେ ଅଣନିଶ୍ୱାସୀ ହୋଇପଡ଼ିଛି କୋଇଡ଼ା ସହର। କୋଇଡ଼ା ବନାଞ୍ଚଳ ତଥା କୋଇଡ଼ା ସହରକୁ ଲାଗି ଭବାନୀ ପାହାଡ଼ ଏବେ ହୁ ହୁ ହୋଇ ଜଳୁଛି। ଏମିତିକି ନିଆଁର ଆଁରେ ଜଳି ପୋଡ଼ିଗଲାଣି ସମ୍ପୂର୍ଣ୍ଣ ପାହାଡ଼, ସେଥିରେ ଥିବା ମୂଲ୍ୟବାନ ଗଛ, ପଶୁପକ୍ଷୀଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ନିଆଁ ଲିଭେଇବା ପାଇଁ କୋଇଡ଼ା ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ନିଆଁ। କେହି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାରୁ ଜଙ୍ଗଲ ଜଳିବାରେ ଲାଗିଛି। ଜଙ୍ଗଲରେ ନିଆଁ ମାଡ଼ି ଯାଉଥିବା ବେଳେ ଜଙ୍ଗଲରେ ଥିବା ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସେପଟେ ଜଙ୍ଗଲରେ ଗତ କିଛି ଦିନ ହେବ 18 ଦଳିଆ ହାତୀପଲ ରହୁଛନ୍ତି। ନିଆଁ ପାଇଁ ସେମାନେ ଗାଁ ମୁହାଁ ହେବା ଆଶଙ୍କା କରାଯାଉଛି। ଏହାଛଡ଼ା ଜଙ୍ଗଲରେ ଥିବା ବହୁ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯାଉଛି। କୋରାପୁଟ ନନ୍ଦପୁର ପୁଲିସକୁ ବଡ଼ ସଫଳତା। ଗଞ୍ଜେଇ ଜବତ ସହ ଜଣେ ମାଫିଆକୁ ଗିରଫ କରାଯାଇଛି। ପ୍ରାୟ 1144 କେଜି ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଆନ୍ଧ୍ର ସୀମାବର୍ତ୍ତୀ ମୁଚିମପୁଟରୁ ଦୁଇ ଗୋଟି ଖେଳନା ଭର୍ତ୍ତି ପିକଅପ୍ ଭିତରେ ଗଞ୍ଜେଇ ଚାଲାଣ ହେଉଥିଲା। ହରିୟାଣାକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ଗାଡ଼ିକୁ କାବୁ କରିବାରେ ସଫଳ ହୋଇଥିଲେ ନନ୍ଦପୁର ପୋଲିସ। ଗାଡ଼ି ସହିତ ଦୁଇଟି ମୋବାଇଲ, ଚାରି ଗୋଟି ବା ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କାଠପାଳ ଛକ ନିକଟରେ ରାସ୍ତା ଉପରେ ହାତୀ। କଙ୍କଡ଼ାହାଡ଼ କାଠପାଳ ଛକ ନିକଟରେ ରାସ୍ତା ଉପରେ ଗୋଟିକିଆ ହାତୀ, ଲୋକେ ଆତଙ୍କିତ। ଏହି ଅଞ୍ଚଳରେ ଗତ କିଛି ଦିନ ହେଲାଣି ଗୋଟିକିଆ ହାତୀ ବୁଲୁଛି। ଆଜି ପୁଣି ହାତୀ ବାହାରକୁ ବାହାରି ରାସ୍ତା ଉପରେ ବୁଲୁଥିଲା। ହାତୀଟି ଯାହାକୁ ଦେଖି ଭୟଭୀତ ଅଞ୍ଚଳବାସୀ। ହାତୀ ଥିବାରୁ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବନ୍ଦ। ମଣ୍ଡି ନିର୍ଯାତନା ଆଖି ବୁଜିଲେ ଚାଷୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଜୁଣଗଡ଼ି ଗାଁରେ ଅଘଟଣ। ସରକାରୀ ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ଚାଷୀ ତ୍ରିଲୋଚନ ନାୟକ। ତ୍ରିଲୋଚନଙ୍କ ମୃତ୍ୟୁ ମିଲର ଓ ସମ୍ପାଦକଙ୍କ ଅବହେଳା ପାଇଁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତ୍ରିଲୋଚନଙ୍କର ଜାନୁଆରୀ 16ରେ ଧାନ ଦେବାକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ 40 ଦିନ ଧରି ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମଣ୍ଡି ପରିବର୍ତ୍ତେ ମିଲ୍କୁ ଧାନ ନେଇଯାଇଥିଲେ ତ୍ରିଲୋଚନ। ରାମଖଣ୍ଡ ମିଲ୍ରେ 3 ଦିନ ଅଖିଆ ଅପିଆ ଧାନକୁ ଜଗି ରହିଥିଲେ। ଶେଷରେ ମିଲ୍ରୁ ଫେରି ଘରେ ପହଞ୍ଚିବା କ୍ଷଣି ଟଳି ପଡ଼ିଥିଲେ ତ୍ରିଲୋଚନ। ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାର ରାଜପୁରଠାରେ ଧାନ ବସ୍ତା ରଖି ଆନ୍ଦୋଳନ କରୁଛନ୍ତି। ଧାନ କିଣା ଯାଇଥିଲେ ବି ଚାଷୀଙ୍କୁ ଟଙ୍କା ମିଳିନି। ରାମନଗର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀ ଧାନ ରଖି ପ୍ରତିବାଦ କରୁଛନ୍ତି। ଏ ସେବା ସମବାୟ ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ହେଲେ ମାତ୍ର 97 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି। ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପୈଠ ହୋଇନି, ଯାହାଫଳରେ ଶହ ଶହ ଚାଷୀ ଘରେ ଧାନ ରଖିଛନ୍ତି। ସରକାରୀ ଜମି ଉଚ୍ଛେଦକୁ ବିରୋଧ କଲେ ଅଞ୍ଚଳବାସୀ। ସରକାରୀ ଜମି ଉଚ୍ଛେଦକୁ ତୀବ୍ର ବିରୋଧ ପ୍ରତିବାଦ କରି ତହସିଲଦାରଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ଗ୍ରାମବାସୀ। କଣାସ ବ୍ଲକ ଗଡ଼ସାନପୁର ପଞ୍ଚାୟତରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଶହ ଶହ ଏକର ସରକାରୀ ଜମିକୁ ଦୀର୍ଘ ବର୍ଷ ଧରି ମାଡ଼ି ବସିଛନ୍ତି ଏକ ପରିବାର। କଣାସ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଦିଆଯାଇଛି, ହେଲେ ସେହି ଜମିରୁ ନ ଉଠିବା ପାଇଁ ନିଜ ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ପିଲା ଚୋରି ସନ୍ଦେହରେ ପଶ୍ଚିମବଙ୍ଗ ବିଏଲ୍ଓଙ୍କୁ ଅଟକ ରଖି ମାଡ଼ ମାରିବା ଘଟଣା। 100ରୁ ଅଧିକ ଲୋକଙ୍କୁ ଉଠାଇ ଆଣିଲା ଜଳେଶ୍ୱର ପୋଲିସ। ଗତକାଲି ଏସ୍ଆଇଆର୍ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିଲେ ଦୁଇ ପଶ୍ଚିମବଙ୍ଗ ଅଧିକାରୀ। ପିଲା ଚୋରି ସନ୍ଦେହରେ ଦୁଇ ଅଧିକାରୀଙ୍କୁ ଅଟକ ରଖି ମାଡ଼ ମାରିଥିଲେ ଗ୍ରାମବାସୀ। ଉଦ୍ଧାର କରିବାକୁ ଯାଇଥିବା ପୁଲିସକୁ ମଧ୍ୟ ଅଟକ ରଖିଥିଲେ ଲୋକେ। ରାଇବଣିଆ ଥାନା ରାଜନଗର ପାଟନା ଗାଁରେ ଘଟିଥିଲା ଅଭାବନୀୟ ଘଟଣା। ଏ ଘଟଣାରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ରାସ୍ତାକଡ଼ ଗାଁ ଦାଣ୍ଡରେ ଚାଲିଛି ବେଧଡ଼କ ବେଆଇନ ଇଟାଭାଟି। ପୁରୀ କଣାସ ବୋତଳମା ଗାଁର ସବୁଠି ଇଟାଭାଟିର କାରଖାନା। ଅଣନିଶ୍ୱାସୀ ହୋଇ ବିଦ୍ୟାଳୟରେ ପାଠ ପଢୁଛନ୍ତି କୋମଳମତୀ ଶିଶୁ। ଗାଁରେ ଭାଟିର ଧୂଆଁ ପାଉଁଶ ଯୋଗୁଁ ଅତିଷ୍ଠ ହୋଇପଡୁଛନ୍ତି ଲୋକେ। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଆଇନକୁ ଫୁ କରିଦେଉଛନ୍ତି ମାଲିକ। ବର୍ଷ ବର୍ଷ ଧରି ଭାଟି ମାଲିକ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ହାତଗୁଞ୍ଜା ଦେଇ ଚାଲି ଆସୁଛି ବେଆଇନ ଇଟା ଭାଟି। ଏବେ ନୋଟିସ୍ ଜାରି ପରେ ବନ୍ଦ ନ ହୋଇ ଚାଲୁ ରହିଛି କାରଖାନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। ଗଜପତିକୁ ଘନ ଘନ ଗସ୍ତ ହେଉଛି, ତାପରେ ବି ଅବ୍ୟବସ୍ଥା ମଧ୍ୟରେ ଚାଲିଛି ସ୍ୱାସ୍ଥ୍ୟସେବା। ଗଜପତିରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଚିକିତ୍ସା ଯେମିତି ଉପହାସ ପାଲଟିଛି। ସରକାର ଜିଲ୍ଲାବାସୀଙ୍କ ପ୍ରତି ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଛି। ଦୁଇ ଦୁଇ ଥର ଜିଲ୍ଲାକୁ ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତରଙ୍କ ନିଯୁକ୍ତିଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜମିରୁ ଅଫିମ ଗଛ ନଷ୍ଟ। 2 ଏକର ଜମିରେ 50,000ରୁ ଅଧିକ ଅଫିମ ଗଛକୁ ନଷ୍ଟ କଲେ ଅବକାରୀ ବିଭାଗ। ଦେବଗଡ଼ କାଦପଡ଼ା ବାଉଁଶଚୋରା ନାଳ ନିକଟରେ ସରକାରୀ ଜମି 5ଟି ପ୍ଲଟରେ ଚାଲିଥିଲା ଅଫିମ ଚାଷ। 2 ଏକର ପରିମିତ ଜମିରେ ଅଫିମ ଚାଷ ହୋଇଥିଲା। ଏଥିରେ 50,000ରୁ ଅଧିକ ଅଫିମ ଗଛ ଲାଗିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। କର୍ମଚାରୀମାନେ ଅଫିମ ଗଛକୁ କାଟି କିରୋସିନ ଢାଳି ନିଆଁ ଲଗାଇ ନଷ୍ଟ କରିଛନ୍ତି। ହାତୀପଲଙ୍କ ଉପଦ୍ରବ, ଯୁବକଙ୍କୁ ଘରୁ ଘୋଷାଡ଼ି ନେଇ ଦଳିଦେଲା ଦନ୍ତା। ଢେଙ୍କାନାଳ ମେରାମଣ୍ଡଳୀ ସେକ୍ସନରେ 26 ଟିକିଆ ହାତୀପଲଙ୍କ ଉପଦ୍ରବରେ ଅଞ୍ଚଳବାସୀ ଅତିଷ୍ଠ। ଆଜି ସକାଳୁ ଜଣେ ଯୁବକଙ୍କୁ ଘର ଭିତରୁ ଘୋଷାଡ଼ି ନେଇ ଦଳିଦେଲା ହାତୀ। ଗାଁର ଯୁବକ କଷ୍ଟୁ ବେହେରା ଶୋଇଥିବା ବେଳେ ତାଙ୍କୁ ହାତୀ ଘର ଭିତରୁ ଘୋଷାଡ଼ି ନେଇ ଦଳି ଦେଇଛି। ଘଟଣାସ୍ଥଳରେ କଷ୍ଟୁଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବନ କର୍ମଚାରୀ ଗାଁରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଦୁଲୁକିଲା ନିଆଳି ମହୋତ୍ସବ। ପ୍ରଭୁଙ୍କ ଆଜ୍ଞାମାଳ ମହୋତ୍ସବରେ ବିରାଜମାନ ହେବା ପରେ ଆରମ୍ଭ ହେଲା ନିଆଳି ମହୋତ୍ସବ। ପ୍ରଥମ ଦିନରେ ମା ଶାରଳା ଘଣ୍ଟ ବାଦକରେ ଝୁମିଲେ ଦର୍ଶକ। ଏହି ମହୋତ୍ସବ 5 ଦିନ ଧରି ଚାଲିବ। ଗାଁଗୁଡ଼ିକରେ ହଜିଯାଉଥିବା କଳାକୁ ଲୋକଲୋଚନକୁ ଆଣିବାକୁ ଏହା ଏକ ପ୍ରୟାସ। ପ୍ରଥମ ଦିନରେ ଲୋକଙ୍କ ଗହଳି ଲାଗିଥିବା ବେଳେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ମୁଖ୍ୟ ଆକର୍ଷଣ ପାଲଟିଥିଲେ।